ପାର୍ବଣ ପାଇଁ ସଂସ୍କୃତି ସହର କଟକ ଏବେ ଉତ୍ସବ ମୁଖର। ସବୁଠି ପ୍ରସ୍ତୁତି ଜୋରଦାର। ପୂଜା ମଣ୍ଡପରେ ଲାଗି ପଡ଼ିଛନ୍ତି କର୍ମକର୍ତ୍ତା। ଦିନକ ପରେ ଧରାପୃଷ୍ଠରେ ଅବତରଣ କରିବେ ମା। ଏଥର ଚଣ୍ଡୀ ରୋଡ ଶେଖ ବଜାରରେ ଲାଇଟ୍ରେ ଟାଇଟାନିକ୍ ତୋରଣ ସାଙ୍ଗକୁ ରାମାୟଣର କଥାବସ୍ତୁକୁ ନେଇ ଆଲୋକସଜ୍ଜା ହୋଇଛି। ଏଥିସହ ଶୋଭା ପାଇବ ବାରବାଟୀର ହର୍ସ ଗେଟ୍। ଚାନ୍ଦି ମେଢ଼ ସହ ସୁନା ମୁକୁଟରେ ଝଲସିବେ ମା ଏବଂ ପାର୍ଶ୍ୱଦେବୀ। ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଅଛି ଏବଂ ଆସନ୍ତାକାଲିଠୁ ମଣ୍ଡପମାନଙ୍କରେ ମାଙ୍କର ପୂଜା ଆରମ୍ଭ ହୋଇଯିବ, ତା ପୂର୍ବରୁ ବିଶେଷ ବ୍ୟବସ୍ଥା, ବିଶେଷ ପ୍ରସ୍ତୁତି ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଏବଂ ତୋରଣ ସାଜସଜ୍ଜାକୁ ମଧ୍ୟ ଆହୁରି ଅଧିକ ଆକର୍ଷଣୀୟ କରାଯାଇଛି। ଉତ୍ସବ ମୁଖର ହୋଇ ଉଠିଲାଣି ବର୍ତ୍ତମାନ କଟକ ସହର। ସବୁଠି ପ୍ରସ୍ତୁତି ଜୋରଦାର। ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି କିପରି ତାଙ୍କର ମେଢ଼କୁ ଆହୁରି ଆକର୍ଷଣୀୟ କରିପାରିବେ, ମଣ୍ଡପକୁ ଆହୁରି ଆକର୍ଷଣୀୟ କରିପାରିବେ, ସାଜସଜ୍ଜାକୁ ଆହୁରି ଅଧିକ ଆକର୍ଷଣୀୟ କରିପାରିବେ, ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ଏବଂ ଏ ନେଇକି ଅଧିକ ଆଲୋଚନା କରିବା, କଟକ ଚଣ୍ଡୀ ରୋଡ ଶେଖ ବଜାରରେ ଅଛନ୍ତି ସହଯୋଗୀ ଦିବେନ୍ଦୁ। ଦିବେନ୍ଦୁ, ଆପଣ ଶେଖ ବଜାରରେ ଅଛନ୍ତି। ଶେଖ ବଜାରରେ ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ନୂତନତ୍ୱ ଆମ ନଜରକୁ ଆସିଥାଏ। ମେଢ଼ ଏବଂ ମଣ୍ଡପ କଥା କହିଲେ, ଏଥର ସେମାନେ କ'ଣ ନୂଆ କନସେପ୍ଟ ରଖିଛନ୍ତି?
ଦେଖନ୍ତୁ ବନ୍ଦିତା, ଯେହେତୁ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଲା ଦୁର୍ଗା ପୂଜାକୁ, ତେଣୁ ଏବେଠାରୁ ପ୍ରସ୍ତୁତି ଆମେ କହିପାରିବା ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଯେହେତୁ ଆମେ ବର୍ତ୍ତମାନ ଶେଖବଜାର ପୂଜା ମଣ୍ଡପରେ ଅଛୁ ଏବଂ ଇଏ ଶେଖବଜାର ପୂଜା ମଣ୍ଡପ ହେଉଛି ସହରର ଦ୍ୱିତୀୟ ଚାନ୍ଦି ମେଢ଼, ଯେଉଁଠି 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ରେ ଝଟକୁଛନ୍ତି ଦେବୀ ଦୁର୍ଗା ବା ଦଶଭୁଜା। ତା ସହିତ ଏଠି ଅନ୍ୟ ଗୋଟେ ଆକର୍ଷଣ ଅଛି ଯେ ସୁନା ମୁକୁଟ, ମାଙ୍କ ସହିତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ସୁନା ମୁକୁଟ ମଧ୍ୟ ରହିଛି। ଏବଂ ଚଳିତ ବର୍ଷ ନୂଆ କରିକି ଯେଉଁ ଦେବୀ ଦୁର୍ଗାଙ୍କର ଦଶଭୁଜାଙ୍କର ଯେଉଁ ତୃତୀୟ ନୟନ ରହିଛି, ସେଠି ମଧ୍ୟ ଗୋଟେ ସୁନା ଆଖି ରହିଛି ବା ସୁନା ଆଖି ଲାଗିର ବ୍ୟବସ୍ଥା କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ସେ ଦୃଶ୍ୟ। ବର୍ତ୍ତମାନ ଆମେ ଅଛୁ ଶେଖବଜାର ପୂଜା ମଣ୍ଡପରେ। କେମିତି ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲୁଛି? ମାଙ୍କର ଚାନ୍ଦି ମେଢ଼ ଫିଟିଂ ସରିଯାଇଛି, ବର୍ତ୍ତମାନ ସୁନା ମୁକୁଟ ଲାଗିବା କାମ ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ମାଙ୍କର ଯେଉଁ ଆଭୂଷଣ ରହିଛି, ଯେଉଁ ଗହଣା ରହିଛି, ସେ ସବୁ ମଧ୍ୟ ଲାଗିବା ଆରମ୍ଭ ହେଇଯାଇଛି ବା ସରିଯାଇଛି ସେସବୁ କାମ। ଚମ୍ପା ହାର କୁହନ୍ତୁ, ମାଙ୍କର ସିନ୍ଥି କୁହନ୍ତୁ, ମାଙ୍କର କାନର ଯେଉଁ କୁଣ୍ଡଳ ରହିଛି ସେ କଥା କୁହନ୍ତୁ, ବେକର ଯେଉଁ ଚିକ ହାର ରହିଛି ସେ ମଧ୍ୟ, ଏ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲୁଛି। କାରଣ ହାତରେ ଆଉ ମାତ୍ର ଯେହେତୁ ଗୋଟିଏ ଦିନ, ଆସନ୍ତାକାଲି ପଞ୍ଚମୀ ଏବଂ ଷଷ୍ଠୀରେ ମା ପୂଜା ପାଇବେ ଏବଂ ମାଙ୍କ ଆବାହନ ପାଇଁ ବର୍ତ୍ତମାନ କଟକର ସମସ୍ତ ପୂଜା ମଣ୍ଡପ ସେମାନଙ୍କର ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଯେଉଁମାନେ ରହିଛନ୍ତି ତାଙ୍କର ମଣ୍ଡପର କର୍ମକର୍ତ୍ତାମାନେ, ସେମାନେ ସମସ୍ତେ ଦିନ ରାତି ଏକ କରିକି ଲାଗିଛନ୍ତି ଯେ କିଭଳି ଭାବରେ ଆଜି ଅର୍ଥ ନତୁବା ଆସନ୍ତାକାଲି ସକାଳ ସୁଦ୍ଧା ସମସ୍ତ କାମ କେମିତି ଶେଷ ହେଇଯିବ। ସହରର ଯେଉଁମାନେ ଅଛନ୍ତି, ବାହାରେ ରହିଛନ୍ତି, ସେମାନଙ୍କର ଫେରିବା ମଧ୍ୟ ଆରମ୍ଭ ହେଇଗଲାଣି କଟକକୁ। ବନ୍ଧୁବାନ୍ଧବ, ପରିଜନ, ଆତ୍ମୀୟ ସ୍ୱଜନ ସେମାନେ ମଧ୍ୟ ଆସିକି କଟକ ସହରରେ ପହଞ୍ଚିଗଲେଣି। ତେଣୁ ଗୋଟେ ମୋଟାମୋଟି ପୁରା ପ୍ରସ୍ତୁତି ଆମେ ଯଦି କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ମାଙ୍କର ବର୍ତ୍ତମାନ ମୁକୁଟ ଲାଗିବା କାମ ଆପଣ ଦେଖୁଛନ୍ତି। ଆମ ସହିତ ଅଛନ୍ତି ମଣ୍ଡପର କର୍ମକର୍ତ୍ତା, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି ପ୍ରସ୍ତୁତି ବର୍ତ୍ତମାନ ରହିଲାଣି, ଯେହେତୁ ହାତରେ ଆଉ ମାତ୍ର ଗୋଟିଏ ଦିନ ରହିଛି?
ଅଲରେଡ଼ି ତ ପ୍ରସ୍ତୁତି ଆମର ସରିବା ଉପରେ ହେଇଗଲାଣି। ଆପଣ ଦେଖୁଛନ୍ତି, ମାଆଙ୍କର ତ ଅବିକା ସୁନା ମକୁଟ ଲାଗୁଛି, ତାପରେ ମେଢ଼ ବି ଲାଗିବ, ଟେକା ହେଇଯିବ, ଆଜି କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଦେଖୁଛନ୍ତି ସବୁ ପିଲାମାନେ ସବୁ ଲାଗିଛନ୍ତି, ଯେଉଁଗୁଡ଼ା ମାନେ ଯେତେ ଶୀଘ୍ର ଗୋଟେ ଦିନ ପୂଜା ରହିଲା, ଯେତେ ଶୀଘ୍ର ସାରିକିନା ଆମେ ଷଷ୍ଠୀ ପୂଜା ଆରମ୍ଭ କରିବୁ। ତାପରେ ଏଠି କଟକରେ ଅବିକା ଆଲୋକର ମହଲ ହେଇଗଲାଣି, ଦଶହରାରେ ପୁରା ଝଲକିବ। ଆଉ ଦେଖନ୍ତୁ, ଯେଉଁ ବନ୍ଧୁବାନ୍ଧବ ସବୁ ଯେଉଁଠି ଯାହା ଥିଲେ ସେ ସବୁ ଆସିବା ଆରମ୍ଭ କରିଦେଲେଣି।
ବାକି ଆମେ ତ ଦେଖିବା, ଆମେ ଦେଖୁଥିଲୁ ଆସିଲା ବେଳକୁ ଆପଣଙ୍କର ଏଥର ଗୋଟେ ଲାଇଟ୍ ଗେଟ୍, ଟାଇଟାନିକ୍ର ଗେଟ୍ ରହିଛି, ତା ସହିତ ପ୍ୟାରିସର ଯେଉଁ ଟାୱାର ସେ ମଧ୍ୟ ଲାଗିଛି। ତେଣୁ ପୁରା ଅଞ୍ଚଳ ଆଲୋକିତ କରିବା ସହିତ ପୂଜାକୁ ଏଥର କେମିତି ଦେଖୁଛନ୍ତି ଆପଣ? ପୂଜା କିଭଳି ଭାବରେ କରିବାକୁ ଯାଉଛନ୍ତି?
ନାଇଁ, ପୂଜା ତ ଏଠି ଆମର ପରମ୍ପରା ଅଛି, ପୂଜା ଏଠି ବହୁତ ଭଲ ହୁଏ। ଯେହେତୁ ଷଷ୍ଠୀଠୁ ଦଶମୀ ଯାକେ ପୂଜା ବହୁତ ଭଲ ହୁଏ, ଅଷ୍ଟମୀ ପୂଜା। ଆଉ ତାପରେ ଆମର ଦଶମୀ ଦିନ ଏଠି ସୁନ୍ଦର ଲାଗି ହୁଏ, ମାକୁ ଲଗେଇବାକୁ ମା ଭଉଣୀମାନେ ଆସନ୍ତି। ତାପରେ ଅପରାଜିତା ପୂଜା ବି ହୁଏ।
ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ, ଅପରାଜିତା ପୂଜା ହୁଏ, ତା ସହିତ ବନ୍ଧୁବାନ୍ଧବ ଘରକୁ ଆସିଗଲେଣି। ତେଣୁ ଯେଉଁମାନେ ଅଛନ୍ତି ଅନ୍ୟର ମଣ୍ଡପର କର୍ମକର୍ତ୍ତା, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିଦେବା।
ଏତେ ସୁନ୍ଦର ସାଜସଜ୍ଜା ଦିବେନ୍ଦୁ, ତା ସହିତ ଯେତେବେଳେ ଆମେ ଦେଖୁଛେ ଏତେ ସୁନ୍ଦର ଆୟୋଜନ କରାଯାଇଛି ଶେଖ ବଜାରରେ, ଆଚ୍ଛା, ଯେତେବେଳେ ଲୋକଙ୍କ ଗହଳି ହେବ, ଭକ୍ତମାନେ ଅଧିକ ମାତ୍ରାରେ ଭିଡ଼ ଜମାଇବେ, ସେତେବେଳେ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯିବ, ଟ୍ରାଫିକକୁ କ'ଣ କେମିତି ନିୟନ୍ତ୍ରଣ କରାଯିବ, ସେ ନେଇକି କର୍ମକର୍ତ୍ତାମାନଙ୍କର ଯୋଗଦାନ କ'ଣ ରହୁଛି?
ସେମାନେ ମଧ୍ୟ ଦିନ ରାତି ଏକ କରିକି ଲାଗିଛନ୍ତି। ନିଶ୍ଚିତ ଭାବରେ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ମଣ୍ଡପର କର୍ମକର୍ତ୍ତାମାନେ ଅଛନ୍ତି, ଯେହେତୁ ଶେଖବଜାର ସୁନା ଚାନ୍ଦିର ମେଢ଼, ତେଣୁ ଏଠି ଲୋକଙ୍କର ଗହଳି ଲାଗିଥାଏ। ତେଣୁ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସବୁବେଳେ ଥାଏ ତାଙ୍କ ମନରେ, କେମିତି ସୁରକ୍ଷା ରହିବ। ଆପଣ ସୁରକ୍ଷା ନେଇକି ବ୍ୟବସ୍ଥା କେମିତି କରିଛନ୍ତି ଆପଣଙ୍କ ମଣ୍ଡପ?
ଆଜ୍ଞା, ନିହାତି ଆମର ଯେହେତୁ ଏଇଟା କଟକ ସହର ଦ୍ୱିତୀୟ ଚାନ୍ଦି ମେଢ଼, ଆଉ ଆମର ବି ସୁରକ୍ଷା ନେଇକି ଆମେ ବହୁତ କଡ଼ାକଡ଼ି ବ୍ୟବସ୍ଥା କରିଛୁ। ମଣ୍ଡପରେ ସିସିଟିଭିର ବ୍ୟବସ୍ଥା ହେଇଛି ଏବଂ 24 ଘଣ୍ଟିଆ ସର୍ଭିଲାନ୍ସର ବ୍ୟବସ୍ଥା, ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା ହେଇଛି। ଆଉ ବିଭିନ୍ନ ପ୍ରକାର ଆମର ଯୁବଗୋଷ୍ଠୀ ଅଛନ୍ତି, ଆମ ସମସ୍ତେ ସହଯୋଗ କରନ୍ତି ସୁରକ୍ଷା ବାବଦରେ ଆରେଞ୍ଜ।
ଟ୍ରାଫିକ୍ ଆମେ ଦେଖୁଥାଉ ଯେତେବେଳେ ହେଇଥାଏ ମାନେ ପୂଜା ସମୟ, ସେତେବେଳେ ଟ୍ରାଫିକ୍ର ଗୋଟେ ବଡ଼ ଭିଡ଼ ରହିଥାଏ ଯେଉଁମାନେ ଯିବା ଆସିବା କରନ୍ତି। ସେଥିନେଇକି ଆପଣଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଅଂଶ, ସେମାନେ କେମିତି ଟ୍ରାଫିକ୍ କାମରେ ସହଯୋଗ କରିଥାନ୍ତି?
ପୂଜା ଆଉ 2 ଦିନ ବାକି ଅଛି। ଯେହେତୁ ମା କଟକ ଚଣ୍ଡୀଙ୍କର ଆମର ନିକଟତର, ଏ ପୁରା ଚଣ୍ଡୀ ମନ୍ଦିରଠୁ ଗୋଟେ ଲାଇନ୍ ପୁରା ଯାଏ ପୁରା ଚାନ୍ଦିନୀ ଚୌକ ଯାଇ। କିନ୍ତୁ ଆମକୁ ଯାହା ହଉ, ଏ ଆମର ଭାଇଚାରା କଟକ ସହରର ଆମ ଯୁବକ ସଂଘ ଯେଉଁ କଟକ ଆମର ଶେଖ ବଜାରର, ଏଇଟାକୁ ପୁରା ଗୋଟେ ଭଲ ଭାବରେ ପାଳନ କରନ୍ତି। ମାନେ କେମିତି ରାସ୍ତା ଏଠି ଭିଡ଼ ନ ହେବ ଏବଂ ଟ୍ରାଫିକ୍ ମାନଙ୍କ ସହ ସହଯୋଗ କରି ରାସ୍ତା ପୁରା ଆମେ ନିଟ୍ ଆଣ୍ଡ କ୍ଲିନ୍ କରି ଏବଂ ଲୋକଙ୍କୁ ଯିବା ଆସିବାରେ ସମସ୍ତଙ୍କୁ ଇଏ କରୁ।
ସମସ୍ତେ ସହଯୋଗ କରନ୍ତି, ଭଲେଣ୍ଟିୟର ମାନେ ରୁହନ୍ତି। ଭଲେଣ୍ଟିୟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏଠି ଟ୍ରାଫିକ୍ ଯେଉଁ ପୋଲିସ ଥାଆନ୍ତି ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଥାନ୍ତି ଏବଂ ତାଙ୍କ ସହିତ ଯେଉଁମାନେ ଯିବା ଆସିବା କରନ୍ତି, ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ସହରବାସୀ ଆସୁଛନ୍ତି, ସହରର ବାହାରୁ ଯେଉଁମାନେ ଆସୁଛନ୍ତି, ସମସ୍ତେ କିଭଳି ଶାନ୍ତି ଶୃଙ୍ଖଳାର ସହ ମଣ୍ଡପ।
ନିହାତି ଗୋଟେ ସୁନ୍ଦର ପରିଯୋଜନା ଏବଂ ତା ସହିତ ପରିଯୋଜନା ଏଇଥିପାଇଁ କହୁଛୁ, ଗୋଟେ ସୁନ୍ଦର କାମ ବର୍ତ୍ତମାନ ଦୁର୍ଗା ପୂଜାକୁ ନଜରରେ ରଖି ଯେମିତି ଭାବରେ ମାଙ୍କର ମୂର୍ତ୍ତି ସୁନ୍ଦର ଭାବରେ ସଜାଯାଇଛି, ତା ସହିତ ରୂପାର ମେଢ଼, ତା ସହିତ ସୁନାର ମୁକୁଟ, ତାକୁ ସୁରକ୍ଷା ଦେବା ପାଇଁ ନିହାତି ଭାବରେ ଯୁବଗୋଷ୍ଠୀ ବର୍ତ୍ତମାନ ଆଗଭର ଏବଂ ଲୋକମାନେ ବି ଅପେକ୍ଷା କରି ରହିଛନ୍ତି। ଆଉ 2 ଦିନ ପରେ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହେବ, ମଣ୍ଡପ ମାନଙ୍କରେ ବହୁତ ଅଧିକ ଭିଡ଼ ଦେଖିବାକୁ ମିଳିବ କଟକ ସହରରେ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ।